ଗୋଟେ କର୍ମଚାରୀ ସୁରକ୍ଷିତ ନାହିଁ, ଗୋଟେ ଅଫିସର ବି ସୁରକ୍ଷିତ। ଦିନ ଦିନ
ଇନକ୍ୱାରିକୁ ନେଇକରି
ମହିଳାଙ୍କୁ ମଧ୍ୟ ଛାଡୁନାହାନ୍ତି।
କିଛି 6-7 ଜଣ ଗୁଣ୍ଡା ଆସି ପ୍ରଥମେ ଆମ ଅଫିସର ମାନଙ୍କୁ ଭିଡ଼ିକି ନେଇଯାଇଥିଲେ। ତାକୁ ଲାତ ମୁଠା ଯାହା ମାରିଛନ୍ତି। ଆସିକି ଯେତେବେଳେ ଦେଖିଲୁ, ଆମ ଅଫିସରକୁ ସେମାନେ ଗୋଡ଼ ଧରିକି ଭିଡ଼ି ଭିଡ଼ିକା ଟାଣିକି ନେଉଛନ୍ତି, ସିଡ଼ି ଉପରେ ପୁରା ଘୋଷାରି ଘୋଷାରିକା ନେଉଛନ୍ତି। ତାପରେ ଆମେ 2 ଜଣ କର୍ପୋରେଟର ଏବଂ ମେୟର ଆସିକି ଆମେ ତାଙ୍କୁ ପାଟିତୁଣ୍ଡ କରିକି ତାକୁ ଛଡ଼େଇକି ଅଫିସରକୁ ନେଇ ସାରିଲା ପରେ ତାଙ୍କ ସହିତ ମଧ୍ୟ ଆମର ଯୁକ୍ତିତର୍କ ହେଇଛି। ଆମ ଅଫିସର କ'ଣ ଭୁଲ କରିଛନ୍ତି? ଅଫିସରେ ଅଥରିଟି ଅଛନ୍ତି, କମିଶନର ଅଛନ୍ତି, ମେୟର ଅଛନ୍ତି।
ଜୀବନ ଥିଲେ କି? ଯୋଉ କର୍ପୋରେଟର ଜଣେ ଥିଲେ କି, ସେ ଯାହାକୁ ଅଭିଯୋଗ କରିଛନ୍ତି?
ମୋ ପାଖରେ, ମୋ ସାମ୍ନାରେ ଥିଲେ 5-6 ଜଣ ବ୍ୟକ୍ତି, ଯୋଉମାନଙ୍କୁ ମୁଁ ଚିହ୍ନେ ନାହିଁ, କିନ୍ତୁ ତା ପଛରେ ଜୀବନ ଥିଲେ। କିନ୍ତୁ ସେ ଜୀବନ ସାମ୍ନାରେ ନଥିଲେ, ପଛପଟେ ଜୀବନ ଥିଲେ।
ତ କଣ କହିବେ, କଣ ଆପଣଙ୍କର ଦାବି କଣ ରହିବ?
ମୋର ଦାବି ହେଉଛି, ଯେହେତୁ ଅଫିସର ମାନେ ଅହରହ ଦିନ ରାତି 24 ଘଣ୍ଟା କରି ଭୁବନେଶ୍ୱରର ଉନ୍ନତି ଦିଗରେ ଲାଗିଛନ୍ତି, ତାଙ୍କ ପରିବାରକୁ ବି ଦିନେ ଦିନେ ସେଠି ଭୁଲି ଯାଆନ୍ତି। ଏଇଭଳିଆ ଗୋଟେ ସିଚୁଏସନ ଆସିଲେ, ଆଜି ଭୁବନେଶ୍ୱର ଯଦି ଡେଭଲପ ହେଉଛି, ତାଙ୍କ ପାଇଁ ଡେଭଲପ ହେଉଛି। ତେଣୁ ସେମାନେ ଯଦି ନିଜେ ଏତେ ଅସୁରକ୍ଷିତ ହେବେ, ଆମେ ବି ନିଜକୁ ସୁରକ୍ଷିତ ଭାବି ପାରୁନାହିଁ। ଆମେ ମହିଳା ଦୃଷ୍ଟିରୁ ଆମେ ଯେତେବେଳେ ବିଏମସି ଆସୁଛୁ, ଯଦି ଏଇଭଳିଆ ପରିସ୍ଥିତି ହୁଏ, ତ ଆମେ ବି ତ ସୁରକ୍ଷିତ ନୁହଁ। ତେଣୁ ଯୋଉମାନେ ଏଇଭଳିଆ କାଣ୍ଡ କରିଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ। ଏଇଟା ହେଉଛି ଆମ କର୍ପୋରେଟର ମାନଙ୍କର ଦାବି।
ପ୍ରତ୍ୟେକ ଦୋଷୀ ଭାରତୀ ସିଂ, ଲିଟୁ ମହାସୁପକର, ଏମାନେ ପୁରା ଆଉ ଏମାନେ ଯେତିକି
ଅନ୍ତାଇ ରେଡି ସାର୍, ନମସ୍କାର। ଅନ୍ତାଇ, ଅନ୍ତାଇ, ଇଆଡ଼େ ଅନ୍ତାଇ ଆସେ।
Dreams University for best academy and placement. Padmini Care Hospital for best healthcare.